ନିରୀହ ଲୋକମାନଙ୍କୁ କେମିତି ମାଡ଼ ମାରୁଛନ୍ତି। ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ କେମିତି ଏମାନେ ସବୁ ଆମକୁ ଅତ୍ୟାଚାର କରୁଛନ୍ତି।
ଏସବୁ କ'ଣ? ପୋଲିସ ମାନେ ଏ କ'ଣ ସବୁ କରୁଛନ୍ତି? ପୋଲିସ କ'ଣ ଏମିତି ସବୁ ଲାଠିଚାର୍ଜ କରନ୍ତି?
ଦେଖନ୍ତୁ, ଦେଖନ୍ତୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦର ଫଳ କେମିତି ପୋଲିସ ମାନଙ୍କ ଗୁଣ୍ଡାଗର୍ଦି ନିଜ ଆଖିରେ ଦେଖନ୍ତୁ। ଦେଖି ଚାଲ, ଦେଖନ୍ତୁ, ପୋଲିସର ଲାଠି ପ୍ରହାର ମୋ ଉପରେ ବି ବାଜିଛି। ଏକା ମୁଁ ନୁହଁ, ଏଠି ଥିବା ସମସ୍ତ ଲୋକଙ୍କୁ ପୋଲିସ ଲାଠି ପ୍ରହାର ଦେଇ ତାଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଦେଖନ୍ତୁ ଏସବୁ।
ଆରେ ପିଙ୍କି, ଦେଖ ଦେଖ, ଆମ ଜ୍ୟୋତିର ଭିଡିଓ ହଜାର ହଜାର ଲୋକ ଲାଇଭ୍ ଦେଖୁଛନ୍ତି।
ହଁ ୟାର, ପୋଲିସ ଏଗେନଷ୍ଟରେ କେତେ କମେଣ୍ଟ ଆସିଛି। ଆମ ଜ୍ୟୋତି ତ କମାଲ କରିଦେଲା।
ଜୟ ହିନ୍ଦ ସାର୍।
ମିଷ୍ଟର ମହାପାତ୍ର, ଥାନାରେ ସବୁ କ'ଣ ଚାଲିଛି?
ସାର୍, ଆକ୍ଚୁଆଲି ସେ ଝିଅଟା।
Shut up! ତମେ ଆଗ ସେ ରୁଦ୍ର ଚୌଧୁରୀକୁ ରିଲିଜ କର, ଇମିଡିଏଟ।
କିନ୍ତୁ ସାର୍।
ମିଷ୍ଟର ମହାପାତ୍ର, ଯଦି ସିଏ ପୋଲିସ ଷ୍ଟେସନରେ ମରିଯାଏ ତାହେଲେ କ'ଣ ହବ ସେ କଥା ତମେ ଅନୁମାନ କରିପାରିବନି।
ସାର୍।
ଶୀଘ୍ର ତାକୁ ଛାଡ଼। Right now, it's my order.
Okay sir.
Stop it! Stop it, I say! ରୁହ! I say stop it!
ଏସ୍ପିଙ୍କ order ଅଛି, ଆମେ ରୁଦ୍ରକୁ ଛାଡ଼ି ଦଉଛୁ। ରୁଦ୍ରକୁ ଛାଡ଼ିଦିଅ।
Okay sir.
ଏଇ ହାଜତ ଖୋଲ।
ଓହ ସିଓର, ଆପଣ ଆସନ୍ତୁ ନା କେତେବେଳେ ବି। ଆପଣଙ୍କୁ welcome କରିବା ପାଇଁ ଓମ୍ ଆଉ ମୁଁ ସବୁବେଳେ ରେଡି। ହଁ ସିଓର, ଏଥିରେ ଭାବିବାର କ'ଣ ଅଛି? ଅପୋଜିସନ୍ ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ବହୁତ ୱିକ୍, ସୋ 100% ଓମ୍ ହିଁ ଜିତିବେ। ହଁ, ଏଥିରେ ସନ୍ଦେହ କରିବାର କ'ଣ ଅଛି? ଆଉ ତାପରେ ମିନିଷ୍ଟର ହବାର ଚାନ୍ସେସ୍ ତ ବହୁତ ବେଶୀ। ଆରେ, କହିବା ଦରକାର ନାହିଁ। ଜିତିଗଲା ପରେ ଗୋଟେ ବହୁତ ବଡ଼ ଗ୍ରାଣ୍ଡ ପାର୍ଟି ମୋ ତରଫରୁ, ଓକେ? କିନ୍ତୁ ତା ପୂର୍ବରୁ ଏ ଘରେ ଗୋଟେ ଶୋକ ସଭା ହବା ତ ନିହାତି ଦରକାର, ଯୋଉ ଶୋକ ସଭାରୁ ଓମ୍ଙ୍କ ପାଇଁ ପବ୍ଲିକର ସିମ୍ପାଥିଟା ବହୁତ ମିଳିଯିବ। ଆଉ ତାପରେ ଓମ୍ ବହୁତ ଭୋଟରେ ଜିତିବେ, ଯାହାର କ୍ରେଡିଟ୍ ଯିବ ଶିବାନୀ ଓମ୍ ପ୍ରକାଶ ଚୌଧୁରୀକୁ।
ମାମ୍, ତମେ ଏଠି ଛିଡ଼ା ହେଇକି ମନେ ମନେ ହସି ଚାଲିଛ, ହେଲେ ସେପଟେ ବାହାରେ କ'ଣ ଚାଲିଛି କିଛି ଖବର ରଖିଛ? ଆମେ ପୁରା ଫସିଗଲେ ମାମ୍। ଲୋକଙ୍କ ପାଖରେ ଡାଡଙ୍କ ଇମେଜ ତ ଗଲା ଗଲା, ତା ସାଙ୍ଗରେ ଆମ ପ୍ଲାନ୍ଟା ବି ପୁରା ଫେଲ୍ ହେଇଗଲା।
ହ୍ୱାଟ୍? କି ବେକାର କଥା କହୁଛୁ?
ଏ ଟିକେ ସମୟ ପୂର୍ବରୁ କ'ଣ ସବୁ ଘଟିଯାଇଛି ଟିକେ ଦେଖ। ଏ ଭିଡ଼ିଓକୁ ଟିକେ ଦେଖ। ଏ ଭିଡ଼ିଓକୁ ଗୋଟେ ଘଣ୍ଟା ଭିତରେ 2 ମିଲିୟନ ଲୋକ ଦେଖିସାରିଲେଣି। ଦେଖ।
ଦେଖନ୍ତୁ, ଇଏ ହେଉଛନ୍ତି ରୁଦ୍ର ଚୌଧୁରୀ, ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ। ତାଙ୍କର ଏଇ ଅବସ୍ଥାରେ ତାଙ୍କୁ ଯଦି ଶୀଘ୍ର ହସ୍ପିଟାଲ ନ ନିଆଯାଏ, ତାହେଲେ ତାଙ୍କ ଜୀବନ ଉପରେ ବିପଦ ଆସିପାରେ। କେମିତି ପୋଲିସ ମାନଙ୍କ ଗୁଣ୍ଡାଗର୍ଦି ନିଜ ଆଖିରେ ଦେଖନ୍ତୁ, ଦେଖନ୍ତୁ, ଭଲରେ ଦେଖନ୍ତୁ, ନିରୀହ ଲୋକମାନଙ୍କୁ କେମିତି ମାଡ଼ ମାରୁଛନ୍ତି।
ଓ ମାଇ ଗଡ୍, ଏ ଝିଅ ପୋଲିସ ଷ୍ଟେସନ କେମିତି ପହଞ୍ଚିଗଲା? ପୁଣି ଭିଡ଼ିଓ ବି ସୁଟ୍ କରିଦେଲା। ସେ ଇଡିୟଟ୍ ଇନ୍ସପେକ୍ଟର ସେଠି କରୁଥିଲା କ'ଣ? ମୁଁ ଏବେ ତା ଖବର ବୁଝୁଛି।
Hello madam.
What the hell? ମୁଁ ଇଏ କ'ଣ ଦେଖୁଛି?
Sorry madam.
What sorry? Idiot! ମୁଁ ତମକୁ ଏଇଥିପାଇଁ ମାସକୁ ମାସ ଟଙ୍କା ଦଉଛି? ଏତେ ଇନକାପାବୁଲ ତମେ?
ମ୍ୟାଡ଼ାମ, ସେ ଝିଅଟା।
ଗୋଟେ ଦି ପଇସାର ମାମୁଲି ଝିଅ, ତାକୁ ହାଜତରୁ ନେଇ ଚାଲିଗଲା, ଅଥଚ ତମେ କିଛି ବି କରିପାରିଲନି।
ମ୍ୟାଡ଼ାମ, ଆଉ କିଛି କରିବା ପାଇଁ ଆମ ପାଖରେ କୌଣସି ରାସ୍ତା ନଥିଲା। ସେ ଝିଅ ବହୁତ ଚାଲାକ, ପୁରା ସିଚୁଏସନକୁ ଓଲଟ ପାଲଟ କରିଦେଲା। ସେ ଲୋକମାନଙ୍କୁ ଏକଜୁଟ କରିଦେଲା ଆଉ ଲୋକମାନେ ପ୍ରୋଟେଷ୍ଟ କଲେ। ମୋତେ ବାଧ୍ୟ ହେଇ ରୁଦ୍ରକୁ ଛାଡ଼ିବାକୁ ପଡ଼ିଲା ମ୍ୟାମ୍।
ଆରେ, ମୁଁ ଯେତେବେଳେ ଅଛି ତମେ ଡରୁଥିଲ କ'ଣ ପାଇଁ?
କଥା ଆଉ କଣ୍ଟ୍ରୋଲରେ ନଥିଲା ମ୍ୟାଡ଼ାମ, ଉପରେ ପହଞ୍ଚି ସାରିଥିଲା।
ଆରେ, ସେ ଯେତେ ଉପରକୁ ଗଲେ ବି ତା ଉପରେ ତ ଓମ୍ ସାର୍ ଥିଲେ ନା।
କିନ୍ତୁ ସବୁଠୁ ଉପରେ ତ ପବ୍ଲିକ ନା ମ୍ୟାଡ଼ାମ। ମୁଁ ଯଦି ରୁଦ୍ରକୁ ଛାଡ଼ି ନଥାନ୍ତି, ମୋ ଚାକିରି ଚାଲି ଯାଇଥାନ୍ତା।
ନନସେନ୍ସ! ଏ ଝିଅଟା ମୋର ସବୁ ପ୍ଲାନ୍ ଫେଲ୍ କରିଦେଲା। ମୁଁ ଭାବିଥିଲି କିଛି, କିନ୍ତୁ ହେଲା ଆଉ କିଛି। ଛାଡ଼ିବିନି, ଛାଡ଼ିବିନି ମୁଁ ସେ ଝିଅକୁ। ତାକୁ ମୁଁ ଏମିତି ଲେସନ୍ ଶିଖେଇବି, ସେ ସାରା ଜୀବନ ମନେ ରଖିବ।
ମମ୍, ମୋତେ ଲାଗୁଛି ଏଇଟା ନିଶ୍ଚୟ ସେ ଅପୋଜିସନ୍ ବାଲାଙ୍କ କାମ। ଏ ଝିଅ ପଛରେ ସେ ଅପୋଜିସନ୍ ବାଲାଙ୍କ ହାତ ନିଶ୍ଚୟ ଅଛି।
ଥାଇପାରେ, କିନ୍ତୁ ଏବେ ସେଇ ହାତ ହିଁ ସେଇ ଝିଅକୁ ବର୍ବାଦ କରିବ। ଏନିୱେ ଶକ୍ତି, ଯେକୌଣସି ଉପାୟରେ ବି ଏ ଖବର ଯେମିତି ତୋ ଡାଡଙ୍କ ପାଖରେ ନ ପହଞ୍ଚେ। ବି କେୟାରଫୁଲ।
ଓକେ ମ୍ୟାମ୍, ତମେ ଟେନସନ୍ ନିଅନି, ମୁଁ ହ୍ୟାଣ୍ଡେଲ୍ କରୁଛି ହେଲା।
ତୋର ଏ କ୍ଷୀର ଖିଆ ଦାନ୍ତ ଝଡ଼ିନି ଆଉ ତୁ ମତେ ଶିଖେଇବୁ ମୁଁ ମୋ ପୁଅକୁ କେମିତି ଶିକ୍ଷା ଦେବି?
ଶିଖିବା ପାଇଁ କୌଣସି ବୟସ ସୀମା ନଥାଏ ମ୍ୟାଡାମ।
ଚୁପ୍, ଏକଦମ ଚୁପ୍। ଦରକାର ପଡ଼ିଲେ ତମମାନଙ୍କର ଏ ସହରରେ ରହିବା ମୁସ୍କିଲ ହେଇଯିବ। ତୋ ଭାଇ ସହରରେ ପଢୁଛି ନା, ଏକା ରହୁଛି ସେଠି? ତୋ ଭାଇର କିଛି ବି ହେଇପାରେ। ପୁରୋହିତେ, ବୁଝା ତମ ଝିଅକୁ, ଆଉ ତମେ ବି ବୁଝିନିଅ। ତମେ କ'ଣ ଚାହୁଁଛ? ତମ ଝିଅ ବାହାଘର ପୂର୍ବରୁ ବଦନାମ ହେଇଯାଉ? I think ମୁଁ ସେ ପୁରୋହିତର ଝିଅଟାକୁ ଟିକେ ବେଶୀ ଅଣ୍ଡର ଏଷ୍ଟିମେଟ୍ କରିଦେଲି, ଯୋଉଟାକି ମୋର ସବୁଠୁ ବଡ଼ ଭୁଲ ହେଇଗଲା। ହେଲେ ସେ ଝିଅ ପୋଲିସ ଷ୍ଟେସନରେ କେମିତି ପହଞ୍ଚିଲା ଆଉ କାହିଁକି ଯାଇଥିଲା?
ହଁ ହଁ, ନିଶ୍ଚୟ, ଭଲ କଥା। ମୁଁ ବି ତ ସେୟା ହିଁ ଚାହୁଁଛି। ଜ୍ୟୋତି ଆଉ ଆଶୁତୋଷ ପରସ୍ପର ଦେଖା ସାକ୍ଷାତ କରନ୍ତୁ, ମିଳାମିଶା ବି କରନ୍ତୁ। ହଁ ହଁ, କେବେ କହୁନାହାନ୍ତି? ଆଚ୍ଛା, ଆଜି ସନ୍ଧ୍ୟାବେଳେ ଆଶୁତୋଷଙ୍କର କିଛି କାମ ନାହିଁ ତ? ଇଏ ତ ବହୁତ ଭଲ କଥା। ହଁ ହଁ, ମୁଁ ଜ୍ୟୋତିକୁ ବି କହିଦେଉଛି। ହଁ, ହଉ ହଉ ଭଉଣୀ, ଠିକ୍ ଅଛି, ମୁଁ ଏବେ ରଖୁଛି। ହଁ, ତମେ ଟିକେ ରୁହ, ମୁଁ ଆସୁଛି। ଏଇ ଆଶୁତୋଷଙ୍କ ମା ଫୋନ୍ କରିଥିଲେ। କ'ଣ କହିଲେ ଜାଣିଛ? ଆଜି ସନ୍ଧ୍ୟାରେ ଆଶୁତୋଷ ଆଉ ଜ୍ୟୋତି ଦେଖା ସାକ୍ଷାତ ହେବେ। ନିଅ, ଆଶୁତୋଷଙ୍କର ଆଜି ସନ୍ଧ୍ୟାରେ କିଛି କାମ ନାହିଁ ତ, ସେଇଥିପାଇଁ। ମୁଁ ବି କହିଲି ହଉ ଭଲ ହେଲା, ଦି ଜଣ ଦେଖା ସାକ୍ଷାତ ହେଇଗଲେ ଭଲ ହବ ନା କ'ଣ?
ବୁଝିଲ ତୁଳସୀ, ଆଜି ଗୋଟେ ଝିଅ ବାହାଘର କରିକି ଆସିଲେ। ବାହାଘର ପରେ ଝିଅ ବିଦାଗିଟା କେତେ ଯେ କଷ୍ଟ, ମୋଟେ ସହିପାରିଲିନି ତୁଳସୀ।
ଆରେ ତମେ ତ କେତେ ବାହାଘର କଲଣି, କେତେ ଝିଅ ବିଦା ଦେଖିଛ, ଆଉ ଆଜି କ'ଣ ନୂଆ ଦେଖିଲ କି?
ତୁଳସୀ, ଆଜି ସେ ଝିଅ ମୁହଁରେ ମୋ ଝିଅ ଜ୍ୟୋତିର ମୁହଁଟି କାହିଁକି ବାରମ୍ବାର ଦେଖାଗଲା। ସେ ବାହା ହେଇ ଚାଲିଗଲା ପରେ ତା ବିନା ଆମେ କ'ଣ ରହିପାରିବା? ସେ ଚାଲିଗଲା ପରେ ତା କଥା ଆମର ବହୁତ ମନେ ପଡ଼ିବ।
ସେଇଟା ତ ଠିକ୍, କିନ୍ତୁ ତା ବୋଲି ତାକୁ କ'ଣ ଆମେ ସାରା ଜୀବନ ଘରେ ବସେଇବା? ଆରେ ଝିଅ ତ ପରଧନ, ଦିନେ ନା ଦିନେ ସିଏ ଆମ ପାଖରୁ ବିଦା ହବ। ଜ୍ୟୋତି ତ ଆଜି ଯାଏ ଜାଣିନି ଯେ ସିଏ ଆମ ଝିଅ ନୁହେଁ ବୋଲି। ମାଟି ମା କୋଳରୁ ସିଏ ଆମକୁ ମିଳିଥିଲା। ଭଗବାନ ଖାଲି ତା କନ୍ୟାଦାନ କରିବାର ସୌଭାଗ୍ୟ ଆମକୁ ଦେଇଛନ୍ତି।
ତମେ ଠିକ୍ କହିଛ, ଠିକ୍ କହିଛ ତୁଳସୀ।
ଆଚ୍ଛା, ଜ୍ୟୋତି କ'ଣ ଆସିଲାନି? ମନ୍ଦିରରେ ଅଛି କି?
ଆରେ ନାଇଁ ନାଇଁ, ସେ ଥାନାକୁ ଯାଇଛି।
ଥାନାକୁ କ'ଣ ପାଇଁ?
ଆରେ ସେମିତି କିଛି ନାହିଁ, ତମେ ଡର ନାହିଁ। ସେ ରୁଦ୍ର ଚୌଧୁରୀ ନାଁରେ ଥାନାରେ ଯେଉଁ କମ୍ପ୍ଲେନ୍ କରିଥିଲା, ସେଇ ଗୋଟିକ ଉଠେଇ ଆଣିବା ପାଇଁ ଯାଇଛି।
ଓହୋ, ତମେ ତାକୁ ସେଠିକି ଯିବା ପାଇଁ କ'ଣ ପାଇଁ ଦେଲ?
ମନ୍ଦିରକୁ ଆଜି ଶିବାନୀ ମ୍ୟାଡ଼ାମ ଆସିଥିଲେ ତୁଳସୀ।
ଚାଲ ଚାଲ ଆମ ସାଙ୍ଗରେ
କିନ୍ତୁ କୁଆଡ଼େ ମ୍ୟାଡ଼ାମ?
Police station.
କ'ଣ ପାଇଁ? କ'ଣ କରିଛି ସିଏ?
ରୁଦ୍ର ନାଁରେ ସେ ଯୋଉ କମ୍ପ୍ଲେନ୍ କରିଛି, ସେ କମ୍ପ୍ଲେନ୍ର ୱିଡ୍ର ପାଇଁ।
ମୋଟେ ନୁହଁ, ମୁଁ ସେମିତି କେବେ ବି କରିପାରିବିନି।
ନିଜକୁ ଗୋଟେ ଭଲ ପୁଅ ବୋଲି ପ୍ରମାଣ କରିବାକୁ ଯାଇ ସିଏ ସବୁବେଳେ କିଛି ନା କିଛି ଭୁଲ କାମ କରି ବସନ୍ତି। ରୁଦ୍ର ବାବା ସାଙ୍ଗରେ ମୁଁ କଥା ହେବି ମା, ମୁଁ ତମକୁ କଥା ଦଉଛି, ସେ କେବେ ବି ତମକୁ କି ତମ ବାପା ମାକୁ ହଇରାଣ କରିବେ ନାହିଁ। ତମେ ମୋ ରୁଦ୍ରକୁ ତାଙ୍କର ଏଇଟା ପ୍ରଥମ ଭୁଲ ଭାବି କ୍ଷମା କରିଦିଅ।
ହେ ଭଗବାନ, ମୁଁ ସେସବୁ କଥା କିଛି ବି ଜାଣିନି। ଆରେ ତାକୁ ମୁଁ ସେମାନଙ୍କ ଠାରୁ ଯେତେ ଦୂରେଇକି ରଖିବା ପାଇଁ ଚାହୁଁଛି, ସେ କାଦୁଅ ଭିତରକୁ ତମେ ତାକୁ ଠେଲି ଦଉଛ। ଆମର ଏସବୁରେ ପଶିବା କଣ ଦରକାର? କାଦୁଅରେ ପଶିବା କାହିଁକି ଆଉ ଗୋଡ଼କୁ ଧୋଇବା କାହିଁକି? ତମେ ବାପ ଝିଅ ଏ ନ୍ୟାୟ ଅନ୍ୟାୟର ଲଢ଼େଇକୁ ବନ୍ଦ କର। ମୁଁ ଚାହୁଁନି ମୋ ଝିଅ ସେ ସବୁରେ ପଢୁ। ଏଇ ତମେ ତାକୁ ଝିଅ ଭଳିଆ ରହିବାକୁ ଦିଅ, ପୁଅ ଜମା କରାଅନି। ମୋର ତ ବେଳେ ବେଳେ ତା ଚିନ୍ତା ବହୁତ ବଢି ଯାଉଛି। ପର ଘରକୁ ଯାଇକି ସେ କେମିତି ରହିବ, କେମିତି ଚଳିବ ସେଇଠି?
ମୁଁ ଚାହୁଁଛି ଆଗ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ ଦି ପଇସା ରୋଜଗାର କରି ତମକୁ ଆଉ ମାଆକୁ ଭଲରେ ରଖିବି, ଯେମିତି ତମ ଦି ଜଣଙ୍କୁ ଆଉ କାହା ଆଗରେ ହାତ ପତେଇବାକୁ ପଡ଼ିବନି। ଯେମିତି ତମେ ଦି ଜଣ ମୋର ସବୁ ଆବଶ୍ୟକତା ପୂରଣ କରି ଆସିଛ, ସେମିତି ମୁଁ ଚାହୁଁଛି ତମ ଦି ଜଣଙ୍କର ସବୁ ଆବଶ୍ୟକତା ମୁଁ ପୂରଣ କରିବି।
ତୁଳସୀ, ମୋତେ ଲାଗୁଛି ଆମେ ବୋଧହୁଏ ଜ୍ୟୋତି ବାହାଘରଟା ଖୁବ୍ ଶୀଘ୍ର କରିଦେବାକୁ ବସିଛେ।
ଶୀଘ୍ର?
ସେଇଥିପାଇଁ ମୁଁ ଭାବୁଛି ଆମେ ସେମାନଙ୍କୁ ବାହାଘର ପାଇଁ ମନା କରିଦେବା। ଆଉ କିଛି ବର୍ଷ ଯାଉ, ତାପରେ ତାର ବାହାଘରଟା କରିବା।
ଆରେ ତମେ ଇଏ କ'ଣ କହୁଛ? ଏତେ ଭଲ ପ୍ରସ୍ତାବଟା ତାକୁ ମନା କରିଦବା? ଜାଣି ଜାଣି ଭଲ ପ୍ରସ୍ତାବଟାକୁ ଆମେ ହାତଛଡ଼ା କରିଦବା? ନା ନା, ଏମିତିଆ ପ୍ରସ୍ତାବ ଆମ ଜ୍ୟୋତିକୁ ଆଉ କ'ଣ ମିଳିବ?
ଭଗବାନ ରଘୁପତି ଚାହିଁଲେ ନିଶ୍ଚୟ ମିଳିବ ତୁଳସୀ।
ହଁ ବୁଝିଲି, ଜ୍ୟୋତି ତମକୁ କିଛି ପାଠ ପଢ଼େଇଛି ନା? ଦେଖ, ମୁଁ ବି ତା ମା। ସିଏ ଯେତେବେଳେ ଘଣ୍ଟାଟେ ପାଇଁ ବି କୁଆଡ଼େ ପଳେଇ ଯାଉଛି, ମୋ ମନଟା କ'ଣ ହେଇଯାଉଛି। କିନ୍ତୁ ଆମ ସ୍ୱାର୍ଥ ପାଇଁ ଆମେ କ'ଣ ଏତେ ଭଲ ପ୍ରସ୍ତାବଟାକୁ ଛାଡ଼ିଦବା? ତା ସଂସାର ତାକୁ ତିଆରି କରିବାକୁ ଦବାନି?
ଆରେ ତୁଳସୀ ଶୁଣ, ମୋ କଥା ଟିକେ ଶୁଣ।
ନା ନା, ମୁଁ ଆଉ କିଛି ଶୁଣିବିନି। ସେ ଯାହା ବି ହେଇଯାଉ, ଆଜି ସନ୍ଧ୍ୟାରେ ଜ୍ୟୋତି ଆଉ ଆଶୁତୋଷ ଦେଖା କରିବେ, ବୁଝିଲ?
ଆରେ ତୁଳସୀ, ମୋ କଥା ଟିକେ ଶୁଣ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମତେ ଆଉ କିଛି ଶୁଣାଅନି।
ଓହୋ ହେ ଭଗବାନ।
ଆପଣମାନଙ୍କ ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନେ ଆସିପାରନ୍ତି, ମୁଁ ତାଙ୍କୁ ଘରେ ପହଞ୍ଚିବାର ବ୍ୟବସ୍ଥା କରିଦେବି। ରୁହ, ମୁଁ ତମ ପାଇଁ ଟିକେ ପାଣି ନେଇ ଆସୁଛି।
ଆରେ, ତମେ ତ ସେଇ ଝିଅ ଯିଏ ପୋଲିସ ଷ୍ଟେସନରେ ଲାଇଭ୍ ଭିଡ଼ିଓ କରିଥିଲ।
ତାଙ୍କର ତ ଯାହା ଅବସ୍ଥା ହେଇଛି, ତାଙ୍କୁ ହସ୍ପିଟାଲ ନେବା ନିହାତି ଜରୁରୀ। ତା ଛଡ଼ା ତମେ ବି ତ ଇଞ୍ଜର୍ଡ ହେଇଛ।
ହଁ, କିନ୍ତୁ
ତମେ ଚାହିଁଲେ ମୋ ସ୍କୁଟର ନେଇ ତାଙ୍କୁ ହସ୍ପିଟାଲ ନେଇ ଯାଇପାର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ହେଲେ ମୁଁ ଆପଣଙ୍କ ସ୍କୁଟର ଫେରେଇବି କେମିତି? ମୁଁ ତ ଆପଣଙ୍କୁ
ଚିହ୍ନିନ ଏଇଆ ତ, ଏବେ ତ ଚିହ୍ନା ହେଇଗଲା। ତମ ନମ୍ବର ମୋତେ ଦେଇଦିଅ, ମୋ ନମ୍ବର ତମେ ରଖିଥାଅ। କାମ ସରିଗଲେ ମୋତେ ଫୋନ୍ କରିଦେବ। ମୋ ନମ୍ବରଟା ଲେଖ।
ଗୋଟେ ମିନିଟ୍।
933। ଏବେ ତମ ନମ୍ବର ମୋତେ ଦିଅ।
88956।
ହେଇଗଲା। ଚାଲ, ତାଙ୍କୁ ଏଥର ମୋ ସ୍କୁଟର ପାଖକୁ ନେଇଯିବା। ତମ ଚୁନରିଟା ଦିଅ, ବାନ୍ଧିଦେବା। ଏଥିରେ ତ ତିନି ଜଣ ଯାଇ ହେବନି, ନହେଲେ ଆମେ ତିନି ଜଣ ଯାକ ଯାଇଥାନ୍ତେ।
ଆପଣ ଆମ ପାଇଁ ଯେତିକି କରିଛନ୍ତି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବେ ମୁଁ ତାଙ୍କୁ ନେଇଯିବି।